ଗଞ୍ଜାମ ବ୍ଲକ ଶିକ୍ଷା ବିଭାଗ କାର୍ଯ୍ୟାଳୟ ଅଧୀନସ୍ଥ ପୁଇଁତୋଳା ଓ ପାଳିବନ୍ଦ କ୍ଲଷ୍ଟର 2023-24 ଶିକ୍ଷାବର୍ଷର ସୁରଭି କାର୍ଯ୍ୟକ୍ରମ ଭାରତୀ ବିଦ୍ୟାପୀଠ ସଭାଗୃହ ଓ ବିଛଣାପଲ୍ଲୀ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ପୃଥକ ପୃଥକ ଭାବେ ସିଆର୍ସିସି ମହେଶ କୁମାର ବେହେରା ଓ ସୁରେନ୍ଦ୍ର କୁମାର ସେଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭାରତ ବିଦ୍ୟାପୀଠ ପ୍ରଧାନ ଶିକ୍ଷକ ଅଭିମନ୍ୟୁ ଜେନା, ମୁଖ୍ୟବକ୍ତା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋପାଳ ବେହେରା, ସହ ଶିକ୍ଷାଧିକାରୀ ସଂଯୁକ୍ତା ବେହେରା ଓ ବିଜୟ ଚନ୍ଦ୍ର ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପାଳିବନ୍ଧ କ୍ଲଷ୍ଟରରେ ମୁଖ୍ୟ ଅତିଥି ଭାବେ ପାଳିବନ୍ଧ ପଞ୍ଚାୟତ ସରପଞ୍ଚ ସଂଯୁକ୍ତା ପ୍ରଧାନ, ନାୟବ ସରପଞ୍ଚ କୃଷ୍ଣ ପ୍ରଧାନ, ବି ଦୀନବନ୍ଧୁ ରାଓ, ଶ୍ରୀମୁଲୁ ରାଓ ଅତିଥିମାନେ ସୁରଭି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିବା ସହ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରି ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ବିପ୍ରଚରଣ ସାହୁ, ନିରଞ୍ଜନ ମହାପାତ୍ର, ଦୁର୍ଗାଚରଣ ପଟ୍ଟନାୟକ, ରଘୁନାଥ ସାହୁ, ଜଗନ୍ନାଥ ମିଶ୍ର, ମନୋଜ ବେହେରା, ସୋମନାଥ ଦାସ, ପ୍ରମୋଦ ବେହେରା, ରଞ୍ଜିତା ପଣ୍ଡା, ସାଗରିକା ଚଣ୍ଡ, ସୁନିତା ମହାଙ୍କୁଡ଼ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ସୁପରିଚାଳନାରେ ସହଯୋଗ କରିଥିଲେ। 250ରୁ ଅଧିକ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ବିତର୍କରେ ପ୍ରଲିପ୍ରା ପ୍ରିୟଦର୍ଶନ, ପ୍ରବନ୍ଧ ଲିଖନରେ ଖୁସି ବାରିକ ଓ ସୁତପା ତରାଇ, ଚିତ୍ରାଙ୍କନରେ କମଳ ବାରିକ, କୁଇଜରେ ଆକୁଶ ବେହେରା, ସୃଜନଶୀଳ ଲେଖନରେ ସାଇ ଶ୍ରଦ୍ଧା ପଲାଇ, ବକ୍ତୃତାରେ ସ୍ନେହ ସାଲସୀ ଦାସ, ସଙ୍ଗୀତରେ ତୃପ୍ତିମୟ ମହାପାତ୍ର ପ୍ରମୁଖ ଛାତ୍ରଛାତ୍ରୀ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦଳଗତ ନୃତ୍ୟ ପ୍ରତିଯୋଗିତାରେ ମାଳି ଜଗନ୍ନାଥପୁର ବିଦ୍ୟାଳୟ ଛାତ୍ରୀମାନେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଶେଷରେ ସିଆର୍ସିସି ଶ୍ରୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଭାବରେ ଭଲ ଭାବରେ ଆମେ ଏଇଟା ଆସେସମେଣ୍ଟ କରିବା ଏବଂ ଏଇଠୁ ପ୍ରଥମ ସ୍ଥାନ ଅଧିକାର ବ୍ଲକ ଲେଭେଲରେ ଏବଂ ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ସ୍ତରରେ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ପାଳିତ ହେଉଛି। ଚଳିତ ବର୍ଷ ଆମର ବିଦ୍ୟାଳୟ ସ୍ତରରୁ ଯେଉଁ ପ୍ରତିଯୋଗୀ
ପଞ୍ଚାୟତର ବିଛଣାପଲ୍ଲୀ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆମର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସଂଯୁକ୍ତା ପ୍ରଧାନ ଏବଂ ପାଇଁ ମୁଁ ସଭାପତି ହେଇଥିଲି ଗଞ୍ଜାମ କଲେଜରେ ଶବର ତରେଇ, ମୋ ସାନ ଭାଇ ସାମ୍ବାଦିକ ପ୍ରଦୀପ ଏବଂ ମୋର ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଛଣାପଲ୍ଲୀ ଗ୍ରାମର ଭଦ୍ର ବ୍ୟକ୍ତି, ବିଶେଷ କରି ମଧୁ ଭାଇନା, କାମରାଜୁ ଭାଇନା, ଯାହାଙ୍କ ପାଇଁ।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।